ନମସ୍କାର, ୟଶିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବହୁତ ଡିଲିସିୟସ୍ ବ୍ରୋକୋଲି ଚିଜ୍ ପରାଠା। ବ୍ରୋକୋଲିରେ ବହୁତ ପ୍ରକାର ଭିଟାମିନ୍ ଥାଏ ଆଉ ଆମ ସ୍କିନ୍ ପାଇଁ ବି ବହୁତ ଭଲ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠାରେ ଗୋଟେ ବ୍ରୋକୋଲି ନେଇଛି ଆଉ ତାକୁ ଧୋଇ ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ କଦୁକସ ବି କରିପାରିବେ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। 1 ଇଞ୍ଚ ଅଦାକୁ ବି କଦୁକସ କରିଛି। 7-8ଟି ରସୁଣକୁ ବି କଦୁକସ କରିଛି। ଆଉ କିଛି ଗ୍ରୀନ୍ ଚିଲିକି ଛୋଟ ଛୋଟ କରି କାଟି ନେଇଛି। ତାପରେ କିଛି ମୋଜରେଲା ଚିଜ୍ ନେଇଛି, କିଛି କଟା ଧନିଆ ପତ୍ର। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଢ଼େଇ ତାତିଲେ ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଦେବା। ତେଲ ତାତିଲେ କଦୁକସ ହେଇଥିବା ଅଦା ରସୁଣକୁ ପକାଇଦେବା। ଟିକେ ଭାଜି ହେଇଗଲେ ଏବେ ସେଥିରେ ଗ୍ରୀନ୍ ଚିଲି ଆଉ କଟା ପିଆଜକୁ ବି ପକାଇଦେବା। ପିଆଜକୁ ବେଶୀ ବି ଭାଜିବା ଦରକାର ନାହିଁ। ଟିକେ ଭାଜି ହେଇଗଲେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ରେଡ଼୍ chilli powder ପକାଇ ଟିକେ ଗୋଳେଇ ନେବା। ତାପରେ ସେଥିରେ ବ୍ରୋକୋଲିକୁ ପକାଇଦେବା। ବ୍ରୋକୋଲିକି ବି ବେଶୀ ଭାଜିବାନି। 1 ମିନିଟ୍ ଭାଜିଲା ପରେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା, ହାଫ୍ ଟେବୁଲ୍ ସ୍ପୁନ୍ ଚାଟ୍ ମସଲା ପକାଇଦେବା। ଟେଷ୍ଟ ଅନୁଯାୟୀ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଆଉ କଟା ଧନିଆ ପତ୍ର ପକାଇ ଆଉ ଟିକେ ଭାଜି ନେବା। ଭାଜି ହେଇସାରିଲା ପରେ ଏବେ ୟାକୁ ସାଇଡ଼୍ରେ ଥଣ୍ଡା ହେବାକୁ ରଖିଦେବା। ଏବେ ଆମେ ଅଟାକୁ ଚକଡ଼ି ନେବା। ଗୋଟେ ବାଉଲରେ 2 କପ୍ ଅଟା ନେବା। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ଜୁଆଣି ପକାଇ ଗୋଳେଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ତାକୁ ଭଲ ଭାବରେ ଚକଡ଼ି ନେବା। ଚକଡ଼ା ଯେତେ ସଫ୍ଟ କରିବେ ସେତେ ଭଲ। ତାପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇ ଆଉ ଟିକେ ଚକଡ଼ି ତାକୁ 15ରୁ 20 ମିନିଟ୍ କଭର କରି ରଖିଦେବା। 20 ମିନିଟ୍ ପରେ ଏବେ ୟାକୁ ଆଉ ଟିକେ ଚକଡ଼ି ଛୋଟ ଛୋଟ ଗୁଳା କରି ନେବା। ଏବେ ରଖିଥିବା ବ୍ରୋକୋଲିରେ ଚିଜ୍କୁ ପକାଇ ତାକୁ ଭଲ ଭାବରେ ମିକ୍ସ କରି ନେବା। ଏବେ ଗ୍ୟାସ୍ ଅନ୍ କରି ତାୱାକୁ ବସେଇଦେବା। ତାପରେ ଡୋରେ ଅଳ୍ପ ଅଟା ଚୁନା ଲଗେଇ ତାକୁ ସର୍କଲ୍ ଭାବରେ ବେଲି ନେବା। ଏବେ ସେଥିରେ ଷ୍ଟଫିଂକୁ ଦେବା। ବେଶୀ ଦେବାନି, 2ରୁ 3 ଟେବୁଲ୍ ସ୍ପୁନ୍ ଷ୍ଟଫିଂ ଦେଇ ତା କଭରକୁ ଚାରିପଟୁ ଏଇଭଳି ଭାବରେ ବନ୍ଦ କରିଦେବା। ଗୁଳାକୁ ଆଉ ଟିକେ ସାଇଜ୍ କରିଦେବା। ତାପରେ ହାତରେ ତାକୁ ପ୍ରେସ୍ କରି ଆଉ ଟିକେ ଚୁନା ପକାଇଦେବା। ତାପରେ ତାକୁ ହାଲକା ଭାବରେ ବେଲି ଦେବା। ଯଦି ହାଲକା ଫାଟିଗଲା ବି କିଛି ଅସୁବିଧା ନାହିଁ, ସେ ତା ଭିତରେ ଭଲ ଭାବରେ ସିଝିଯିବ। ଆଉ ଟିକେ ଚୁନା ପକାଇଦେବା। ଏବେ ୟାକୁ ଗରମ ତାୱାରେ ପକାଇ ଏପଟ ସେପଟ କରି ଓଲଟେଇ ନେବା। ତାପରେ ତା ଚାରିପଟେ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ବଦଳରେ ଘିଅରେ ବି କରିପାରିବେ। ଏଇଭଳି ଭାବରେ ଚାରିଆଡ଼ୁ ଖଡ଼ିକାରେ ଭଲ ଭାବରେ ସେକିଦେବେ। ସେକିଦେଲେ ଆଉ କଞ୍ଚା ଲାଗିବନି। ପରଟା ଆମର ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ୟାକୁ ପ୍ଲେଟ୍କୁ ବାହାର କରିଦେବା। ଏବେ ଆଉ ଗୋଟେ ପ୍ରକାରର ସ୍କୋୟାର ସାଇଜ୍ କରିକି ଦେଖାଉଛି। ଏଇଭଳିଆ ସର୍କଲରେ ବେଲି ତା ଭିତରେ ଷ୍ଟଫିଂକୁ ଦେଇଦେବା। ଏବେ ହାଫ୍ ଫୋଲ୍ଡ କରିବା। ତାପରେ ଏପଟ ସାଇଡ଼୍ ହାଫ୍ ଫୋଲ୍ଡ କରିବା। ଏବେ ଉପର ସାଇଡ଼୍ ହାଫ୍ କରିବା, ତାପରେ ତଳ ପଟ। ଏବେ ଏଥିରେ ଚୁନା ଲଗେଇ ବେଲି ଦେବା। ଦେଖନ୍ତୁ, ସ୍କୋୟାର ସାଇଜ୍ ହେଲା ନା? ତାପରେ ତାୱାରେ ପକାଇ ତାକୁ ଏପଟ ସେପଟ କରିଦେବା। ଏବେ ଚାରିପଟେ ତେଲ ବୁଲେଇ ତାକୁ ଭଲ ଭାବରେ ସେକି ନେବା। ଏ ବ୍ରୋକୋଲି ଚିଜ୍ ପରଟା ଛୋଟ ପିଲା ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ।
ଆଉ ଥଣ୍ଡା ଦିନରେ ତ ଗରମ ଗରମ ଖାଇବାର ମଜା ହିଁ ଅଲଗା ଥାଏ। ଦେଖନ୍ତୁ ଆମ ପରଟା। ଏଇ ପରଟା ସାଙ୍ଗରେ ପୋଡ଼ା ଟମାଟୋ ଚକଟାକୁ କିଛି ରସୁଣ, ଧନିଆ ପତ୍ର, ସୋରିଷ ତେଲ ଆଉ ଲୁଣ ପକାଇ ଭଲ ଭାବରେ ଚକଟି ଦେବେ। ଆଉ ଦେଖନ୍ତୁ ତା ମଜା। ନହେଲେ ଯେକୌଣସି ତରକାରୀ ବା ଦହି ଲଗେଇ ଖାଇଲେ ବି ଭଲ ଲାଗିବ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭକୁ ସେୟାର କରନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।